ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଦଶମ ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ ପ୍ରମାଣପତ୍ର, ଛାତ୍ରଛାତ୍ରୀଙ୍କ ନମ୍ବର ତାଲିକା ଜୁଲାଇ 23 ତାରିଖରୁ ସଂଗ୍ରହ କରିବାକୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ମୂଳ ପ୍ରମାଣପତ୍ର, ଅରିଜିନାଲ ସାର୍ଟିଫିକେଟ୍ ଜୁଲାଇ 30 ତାରିଖ ପରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ଜଣାପଡ଼ିଛି। ରାଜଧାନୀ ଭୁବନେଶ୍ୱର ସାରା ଡେଙ୍ଗୁ ସ୍ଥିତି ଭୟଙ୍କର ହେଲାଣି। ଘରେ ଘରେ ଜ୍ୱର ଆରମ୍ଭ ହୋଇଛି। ବର୍ତ୍ତମାନ ଏବେ 218 ଜଣ ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ଲାଲକିଲ୍ଲା ବନ୍ଦ ରହିବ। କାରଣ ସ୍ୱାଧୀନତା ଦିବସ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସାଧାରଣ ନାଗରିକଙ୍କ ପାଇଁ ଲାଲକିଲ୍ଲା ବନ୍ଦ କରାଯାଇଛି। ଯେଉଁମାନେ ଜୁଲାଇ 21ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଲାଲକିଲ୍ଲା ବୁଲିବାକୁ ଯୋଜନା କରିଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଜଣାପଡ଼ିଛି। ଖବର, ପୁଣି 2000 ତଳକୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟା ଭିତରେ 1927 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1115 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 812 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେପଟେ ଆଜି ଓଡ଼ିଶାରୁ 69 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ଖବର, ଆଜି ହେଉଛି ପବିତ୍ର ଇଦ୍ ଉଜ୍ ଜୁହା। ଏହି ଅବସରରେ ସମସ୍ତ ମୁସଲମାନ ଭଉଣୀ ଭାଇଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଆଗକୁ ରକ୍ଷାବନ୍ଧନ ଉତ୍ସବ, ରାକ୍ଷୀ ବିକିବେ ନବୀନ ସରକାର। କିନ୍ତୁ ଏହି ବିକିବା ପଛରେ ଉଦ୍ଦେଶ୍ୟ ବେପାର ନୁହେଁ, ବରଂ ଏଥିରେ ନିୟୋଜିତ ମହିଳା ଗୋଷ୍ଠୀ ତଥା ଉତ୍ପାଦକ ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କାରଣ ମିଶନ ଶକ୍ତିକୁ ଅଧିକ ସଶକ୍ତ କରିବା ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। 23 ତାରିଖରୁ ଘରୋଇ ବିଦ୍ୟାଳୟରେ ନାମ ଲେଖାଇବେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ। ପୋର୍ଟାଲ ଜରିଆରେ ନାମ ଲେଖା ପାଇଁ ପୂର୍ବରୁ ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ। ସେଥିପାଇଁ ଜୁଲାଇ 23 ତାରିଖରୁ ନାମଲେଖା ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ। ନାମଲେଖା ସରିବା ପରେ ଘରୋଇ ବିଦ୍ୟାଳୟରେ ଖାଲି ଥିବା ସିଟ୍ ପାଇଁ ଅଗଷ୍ଟ 1ରୁ 10 ମଧ୍ୟରେ ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ୱେବସାଇଟ୍ରେ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ସଂସଦୀୟ ସମିତିରେ ଉଠିବ ଫୋନ୍ ଟ୍ୟାପିଂ ମାମଲା। ଗୃହ ମନ୍ତ୍ରାଳୟର ଅଧିକାରୀଙ୍କ ସହ 28 ତାରିଖରେ ବୈଠକ ହେବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ସ୍କୁଲ ଖୋଲିବ ଜୁଲାଇ 26ରେ। ପଦକ୍ଷେପ ସ୍ୱାଗତ ଯୋଗ୍ୟ, କିନ୍ତୁ ପ୍ରସ୍ତୁତି ଅଜବ। କୁହାଯାଉଛି, ତୃତୀୟ ଲହରରେ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି, କିନ୍ତୁ ବିନା ଟୀକାରେ ପିଲାଙ୍କୁ ସ୍କୁଲ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ସେମିତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ 100% ଟୀକା ନେଇନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ପିଲାଙ୍କ ପାଇଁ କ୍ଷତିକାରକ ସାଜିପାରେ ବୋଲି ଜଣାପଡ଼ିଛି। ଖବର, ଭାରତ ସମେତ 21ଟି ଦେଶରେ ପ୍ରାୟ 15 ଲକ୍ଷ ପିଲା ଅନାଥ ହୋଇଥିବାର କୁହାଯାଇଛି। ମୁଖ୍ୟତଃ ଯେଉଁ ଛୋଟ ଛୁଆ ବାପା ମାଆଙ୍କୁ ହରାଇଛନ୍ତି, ସେମାନେ ଏବେ ଜୀବନ ଯୁଦ୍ଧରେ ଆଗାମୀ ଦିନରେ କିଭଳି ଆଗକୁ ବଢ଼ିବେ, ସେ ନେଇ ଚିନ୍ତାଜନକ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଅଧିକାଂଶ ସ୍ଥାନରେ ଆଜି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଖବର, ପିତୃପକ୍ଷ ସମୟରେ ତୀର୍ଥଯାତ୍ରୀଙ୍କ ପାଇଁ ଚାଲିବ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ରେଲୱେ ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ସେପ୍ଟେମ୍ବର 25ରୁ ଏହି ଟ୍ରେନ୍ ସିକନ୍ଦରାବାଦରୁ ଛାଡ଼ିବ। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ଦେଇ ଏହା ବାରାଣାସୀ, ପ୍ରୟାଗରାଜ ଓ ଗୟାରେ ରହିବ। ଏହି ଯାତ୍ରା ସମୟରେ ସମସ୍ତ ଖାଇବା ଓ ରହିବା ଖର୍ଚ୍ଚ ରେଲୱେ ପକ୍ଷରୁ ବହନ କରାଯିବ ବୋଲି ଜଣାପଡ଼ିଛି। ଖବର, ବାର୍ଡ ଫ୍ଲୁରେ ଘଟିଲା ଭାରତର ପ୍ରଥମ ମୃତ୍ୟୁ। ଭାରତରେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁରେ ମଣିଷ ପ୍ରାଣ ହରାଇଥିବାର ଜଣାପଡ଼ିଛି। ଖବର, 2 ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ପାଖାପାଖି 1 କୁଇଣ୍ଟାଲ ସୁନା ଗହଣାରେ ସଜେଇ ହେବେ ଶ୍ରୀଜୁ। ଏଥର ନୂଆ କିରଟି ତିଆରି ହୋଇଥିବା ବେଳେ ତିନି ଠାକୁର ପିନ୍ଧିବେ ନୂଆ ମୁକୁଟ। ସେପଟେ ଜନ୍ମବେଦୀରୁ ବାହୁଡ଼ିବା ପରେ ସିଂହଦ୍ୱାର ଆଗରେ ଲାଗିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ। ଆଜି ଦ୍ୱାଦଶୀର ବଡ଼ ତଉତା ବେଶ, ସେଥିପାଇଁ ରଥ ଉପରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ବିଗ୍ରହ ବୋଲି ଜଣାପଡ଼ିଛି। ଖବର, ପ୍ରାୟ 2 ବର୍ଷ ପରେ ବିଜେଡ଼ିର ପ୍ରତିବାଦ ପଲିଟିକ୍ସ। କେନ୍ଦ୍ର ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ଦଳ। କାଲି ରାଜ୍ୟ ତମାମ ଏଫ୍ସିଆଇ ଦପ୍ତର ଗୋଦାମ ଆଗରେ ବିଜେଡ଼ି ଧାରଣା ଦେବା ସହ ଦିଲ୍ଲୀରେ ମଧ୍ୟ ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଏଥିପାଇଁ ବିଜେଡିକୁ ବିଜେପି ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, କରୋନାରେ ସଂକ୍ରମିତ ହୋଇ ଗୁରୁତର ହୋଇପଡ଼ିଥିବା ରୋଗୀମାନଙ୍କୁ ଏଣିକି କଟକ ବଡ଼ ମେଡିକାଲରେ ମିଳିବ ଏକ୍ମୋ ଚିକିତ୍ସା। ସେଥିପାଇଁ ଦୁଇଟି ମେସିନ୍କୁ କଟକ ବଡ଼ ମେଡିକାଲରେ ପହଞ୍ଚାଯାଇଛି। ସମୁଦାୟ ନଅଟି ଏକ୍ମୋ ମେସିନ୍ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଖବର, ଭାରତ ଗସ୍ତରେ ଆସିପାରନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ। ଆସନ୍ତା ସପ୍ତାହରେ ସେ ଆସିବା ନେଇ ଭାରତ ଆମେରିକା ମଧ୍ୟରେ ବିଚାର ବିମର୍ଶ ଚାଲିଥିବାର ଜଣାପଡ଼ିଛି। ଆଜି ପୁଣି ବଢ଼ିଲା ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 42 ହଜାରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3998 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପ୍ରତି ଖବର, ଆଜିଠାରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଗର୍ଭବତୀମାନଙ୍କୁ ଟିକା ଦିଆଯାଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଠାରେ ଟିକାଦାନ କେନ୍ଦ୍ର କରାଯାଇଛି, ସେଠାରେ ମହିଳାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, କନ୍ଦଳ କବଳରେ କଂଗ୍ରେସ। ମଣିପୁର କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷଙ୍କ ଇସ୍ତଫା, ଆଠ ବିଧାୟକଙ୍କ ସହ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଜୋରଦାର ଥିବାର ଜଣାପଡ଼ିଛି। ଖବର, କରୋନା ମହାମାରୀରେ ଭାରତର 50 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ତେବେ ଭାରତ ସରକାର ଏପର୍ଯ୍ୟନ୍ତ 4 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି ବୋଲି କହିଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ଖବର, କୃଷକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କାର ବିଦ୍ୟୁତ ବିଲ୍ ରିହାତି। ସୂଚନା ଅନୁସାରେ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମୈତ୍ରୀ ଏନର୍ଜି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର କୃଷକକୁ ବିଜୁଳି ବିଲ୍ ଉପରେ ପ୍ରତି ମାସରେ 1000 ଟଙ୍କା, ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାଦ୍ୱାରା 12,000 ଟଙ୍କାର ବିଦ୍ୟୁତ ବିଲ୍ ଛାଡ଼ କରିବେ। ସେଥିପାଇଁ ରାଜସ୍ଥାନ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ସେଥିପାଇଁ ଆପଣ ମଧ୍ୟ କମେଣ୍ଟ କରନ୍ତୁ, ରାଜସ୍ଥାନ ସରକାର ଭଳି ଓଡ଼ିଶା ସରକାର ମଧ୍ୟ 12,000 ଟଙ୍କା ବିଦ୍ୟୁତ ବିଲ୍ ଛାଡ଼ କରିବା ଦରକାର କି ନାହିଁ? ଖବର, ଏକ ବର୍ଷରେ 21 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ। 19 ରାଜ୍ୟରେ ଦର 100 ଟପିଲା। ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଲୋକଙ୍କ ପାଖରେ ଟଙ୍କାର ଅଭାବ ଥିବାବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଟ୍ୟାକ୍ସ କମାଉନାହାନ୍ତି। ସେଥିପାଇଁ ରାଜ୍ୟଠୁ ଆରମ୍ଭ କରି ଦେଶରେ ଗୋଟିଏ ବର୍ଷକ ମଧ୍ୟରେ 21 ଟଙ୍କା ପେଟ୍ରୋଲ ଡିଜେଲ ଦର ମହଙ୍ଗା ହୋଇଥିବାର ଜଣାପଡ଼ିଛି। ଖବର, କରୋନା ଯୋଗୁଁ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଏପରିକି ବଡ଼ଦାଣ୍ଡରେ ଘର ଛାତ ଉପରୁ ବି ରଥଯାତ୍ରା ଦେଖିବା ମନା କରାଯାଇଥିଲା। ଏଭଳି ସମୟରେ ରଥ ଉପରେ ଚଢ଼ି ଦୁଇ ଜଣ ଯୁବକ ଫଟୋ ଉଠାଇଥିବାର ଅଭିଯୋଗ ହୋଇଛି। ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହୋଇଛି। ଫଟୋରେ ଦେଖିବାକୁ ମିଳିଛି, ଦୁଇ ଜଣ ଯୁବକ ମାସ୍କ ପିନ୍ଧି ପ୍ରଭୁ ବଳଭଦ୍ରଙ୍କ ରଥ ଉପରେ ବସି ସେଲଫି ନେଇଥିବାର ଖବର ମିଳିଛି। ଖବର, ରେଙ୍ଗାଲି ଭୈରପୁର ଶାଖା କେନାଲରେ 30 ଫୁଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେଲା। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାନ୍ତାରାପୁରଠାରେ ରେଙ୍ଗାଲି ଭୈରପୁର ଶାଖା କେନାଲରେ 30 ଫୁଟ ଘାଇ ସୃଷ୍ଟି ହୋଇଛି। ଆଉ ଘାଇ ସୃଷ୍ଟି ହେବା ପରେ ଶହ ଶହ ଚାଷ ଜମି ଜଳମଗ୍ନ ହୋଇଛି। ସେଥିପାଇଁ ଚାଷୀ ଭାଇମାନେ ଦୁଃଖିତ ଥିବାର ଜଣାପଡ଼ିଛି। ବନ୍ଦ ହେବ ଟୋକିଓ ଅଲିମ୍ପିକ୍। ସୂଚନା ଅନୁସାରେ ଜାପାନର ଟୋକିଓ ସହରରେ ଆସନ୍ତା ଶୁକ୍ରବାରରୁ ଅଲିମ୍ପିକ୍ ପ୍ରକ୍ରିୟା ଆରମ୍ଭ ହେବ। ତେବେ ବର୍ତ୍ତମାନ ଯେପରି ବିଭିନ୍ନ ଦଳର କ୍ରୀଡ଼ାବିତ୍ ଓ ପ୍ରଶିକ୍ଷକମାନେ କରୋନା ସଂକ୍ରମିତ ହେଉଛନ୍ତି, ତାହାକୁ ଦୃଷ୍ଟିରେ ରଖି ଶେଷ ମୁହୂର୍ତ୍ତରେ ଅଲିମ୍ପିକ୍ ବାତିଲ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।